ଭଲ ହେଲା ଆଉ, ବାଜା ବାଜିଲା, ତମେ ଶୁଣିଲ, ମଜା ନେଲ, ମତେ କହୁଛୁ କଣ?
ହଁ, ମୋର ଅବସ୍ଥା ବାହାର ବଜିଲାଣି, ତମକୁ ଖୁସି ଲାଗୁଛି ଆଉ।
କଣ ହେଲା କି?
ଓ, ଆଉ କଣ ଅଜା, ଦିହ ହାତ ଆଉ ଉଠେଇ ହଉନି।
କଣ ହେଇଛି ଯେ?
ନଙ୍ଗା ମାଡ଼। ଓହ, କି କଷ୍ଟରେ ବାବା, ମୁଣ୍ଡ ପୁରା ଟିଣ ହେଇଯାଉଛି।
କାହାକୁ, ତତେ?
ନାଇଁ, ଗାଁ ବାଲାଙ୍କୁ। ତମେ କିଛି ବୁଝୁନା, ମୋର ଜ୍ଞାନ ଆସିଲାଣି, ତମେ କହୁଛ ତତେ।
ତୁ ଦୁଷ୍ଟାମି କରୁଥିବୁ, ସେଇଥିପାଇଁ ଗୋପାଳି ଖାଇଥିବୁ ଆଉ।
ନାଇଁ ମ, ଜୀବନରେ ଫାର୍ଷ୍ଟ ଟାଇମ ଦୁଷ୍ଟାମି ନ କରିକି ମାଡ଼ ଖାଇଛି।
କିଏ ବାଡେଇଲା ଯେ?
ମିସ୍ ମ।
ମିସ୍ ବାଡେଇଲେ? ଆରେ, ଏବେ ପରା ଦଣ୍ଡମୁକ୍ତ ହେଇଛି, ଆଉ କେହି ପିଲାଙ୍କୁ ବାଡେଇବେନି। ମିସ୍ କେମିତି ବାଡେଇଲେ?
ସ୍କୁଲରେ ନା ଦଣ୍ଡ ମୁକ୍ତ କରେ, ଘରେ ଦଣ୍ଡ ମୁକ୍ତ।
ଘରେ ପୁଣି ମିସ୍? କଥାଟା ବୁଝି ହଉନି।
ଆ ଅଜା, ଆଜି ଟ୍ୟୁସନ ମିସ୍ ପୁରା ବାମ୍ଫ ଦେଇଛନ୍ତି।
ଆ ତୁ ଠିକରେ ପାଠ ପଢି ନଥିବୁ, ସେଇଥିପାଇଁ ଖାଇଥିବୁ ଆଉ।
ନାଇଁ ମା, ମିସ୍ କହିଲେ ଯୋଉଟା ନ ବୁଝିପାରିବୁ ସେଇଟା ମତେ ବାରମ୍ବାର ପଚାରିବୁ। ମୁଁ ତ ପଚାରିଦେଲି, ତାପରେ ତ ବର୍ଷା ଆଉ।
କାଇଁ, ତୁ ଏମିତି କଣ ପଚାରିଲୁ କି?
ମିସ୍ କହିଲେ 1947 ମସିହାରେ ଆମ ଦେଶ ସ୍ୱାଧୀନତା ପାଇଥିଲା। ମୁଁ ପଚାରିଦେଲି, ମିସ୍, 1947 ମାନେ କଣ? କଣ ଭୁଲ ପଚାରିଲି କହିଲ?
ଆ ତୁ ତ ମାଡ଼ ଘରେ ଗୁଆ ପକେଇଛୁ, ଆଉ ତୁ ମାଡ଼ ଖାଇବୁ ନା କଣ ଗାଁ ବାଲା ଖାଇବେ? ଆରେ, ସିଏ ତ କହୁଛନ୍ତି 1947 ଗୋଟେ ମସିହା, ତୁ ପୁଣି ପଚାରୁଥିଲୁ କେମିତି?
ମିସ୍ କହିଥିଲେ ବୋଲି ମୁଁ ପଚାରିଦେଲି ନା ଆଉ, ମୁଁ କଣ ମନକୁ ପଚାରିଲି?
ତୁ ତ ବାବାଙ୍କୁ କହୁନୁ, ମତେ କଣ କହୁଛୁ?
ବାବାଙ୍କ କଥା କାହିଁ କହୁଛ? ବାବା କହିଲେ ଯାହା ନ ଦେଖିବୁ ଦୁଇ ଆଖିରେ, ବଡ ଯିବୁନି ଗୁରୁ କଟାରେ। ମୁଁ ସେଇଆ କଲି, କିନ୍ତୁ ମାଡ଼ ଖାଇଲି।
ମାନେ?
ମିସ୍ କହିଲେ ରାବଣକୁ ରାମ ମାରିଥିଲେ। ମୁଁ କହିଲି ମୁଁ ନିଜ ଆଖିରେ ଦେଖିନି ମାନେ ସେଇଟା ମିଛ। ତାପରେ ତ ଦେଦନା ଦନ ଆଉ।
ଆ ତୁ ଯେମିତି ବଦମାସି କରୁଛୁ ସେମିତି ମାଡ଼ ଖାଉଛୁ, ଆଉ କିଏ କଣ କରିବ? ଆଉ ଶୁଣୁ, ତୁ ରଖ, ମୋର ସିଆଡ଼େ ଦୁନିଆ କାମ ପଡ଼ିଛି, ତୋ ସାଙ୍ଗେ ଗଜ ଗଜ ହବାକୁ ମୋର ଟାଇମ୍ ନାହିଁ, ମୁଁ ରଖୁଛି। ଆଁ।
ହଁ ଅଜା, ଶୁଣ ଶୁଣ, ସେଇ ଯୋଉ ଆଇସ୍କ୍ରିମ କପ୍ ଭଳିଆ ଯୋଉ ମାସ୍କ ପିନ୍ଧିକି ଯାଉଛ,
ହଁ, ସେଇଟା N95 mask.
ସେ ମାସ୍କ ପିନ୍ଧିକି ଆଉ ବାହାରକୁ ଯିବନି, ସେଥିରେ କରୋନା ହେଇଯାଉଛି।
ହଁ ପରା ଧନ, ଆଗରୁ କହିଲେ ସେଥିରେ ଭଲକିରି ପବନ ଚଳାଚଳ ହବ, ଏବେ କହିଲେଣି କଣ ସେଥିରେ ଭଲକିରି କରୋନା ଚଳାଚଳ ହବ। କଣ କରିବ କିଛି ବୁଝି ହଉନି। ହଉ ଶୁଣୁ ଧନ, ମୁଁ ରହୁଛି, ମୋର ଦୁନିଆ କାମ ଅଛି, ହେଲା, ରହୁଛି। ଆଁ।